7 ଲକ୍ଷ ଟଙ୍କା ମୋର ରହିଯାଇଛି ସାହାରା ଇଣ୍ଡିଆରେ। ଆଜିକୁ 4 ବର୍ଷ ହେଲାଣି, ବହୁତ ହଇରାଣ ହେଉଛି। ଯେଉଁଠି ପାଇଲେ ସେଠି ଯାଉଛି। ଆମେ ଦିଲ୍ଲୀ ଆନ୍ଦୋଳନ ବି ଯାଇଥିଲୁ। ମୋଦି ସରକାର କାନୁନ ବନେଇଲେ ବଣ୍ଡ 2019, ଯେମିତିକି 180 ଦିନ ଭିତରେ ପଇସା ମିଳିବ। ଆଜିକି 4 ବର୍ଷ 5 ବର୍ଷ ବିତିଲାଣି, ପଇସାଟା ମିଳିନି। ସେ କାନୁନ ବନେଇଲା ବେଳକୁ ଦେଢ଼ ମାସ ଲାଗିଲା। ମୋଦି ସରକାର କାନୁନ ବନେଇଲେ ଆଉ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ଲଗେଇଲେ, ଆଉ ଯେତିକି ରାଜ୍ୟ, 28ଟା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଣ୍ଡରଟେକିଂ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀମାନେ ପଇସା ଦେବେ ବୋଲି କହିଛନ୍ତି। ଆମ ଓଡ଼ିଶା ସରକାରକୁ ମୋର ଏତିକି ନିବେଦନ, ଆମ ପଇସା ଯେତେ ଜଲ୍ଦିରୁ ଜଲ୍ଦି ମିଳିଯାଉ। ଓଡ଼ିଶାବାସୀର ବହୁତ ପଇସା ଅଛି, 50ରୁ 60 ଲକ୍ଷ ଲୋକଙ୍କର ପଇସା ଅଛି ଆଉ ଭାରତବର୍ଷର 42 କୋଟି ଲୋକଙ୍କର ପଇସା ଅଛି। ସାହାରା ଇଣ୍ଡିଆରେ ଖାଲି ଅଛି 3 ଲକ୍ଷ କୋଟି ଟଙ୍କା। मोदी सरकार କହୁଛନ୍ତି, हम 3 लाख कंपनी बंद कर दिया। 3 लाख कंपनी बंद करके आप क्या किया? इसका पैसा नहीं दिया। 5 साल हो गया कानून बंद कर, कुछ नहीं हुआ। राज्य सरकार भी कुछ नहीं किया ना केंद्र सरकार भी कुछ नहीं किया।
5 ବର୍ଷ ବିତିଗଲାଣି, କିନ୍ତୁ ଆପଣମାନେ ଆଶାରେ ହିଁ ଅଛନ୍ତି।
ଆଜ୍ଞା। ଆଜ୍ଞା, ଆମେ ସେଇଭଳିଆ ଅଛୁ। କାନୁନ ବନିଲା ବସ୍ଟା 2019, ଲେକିନ ପଇସାଟା ମୋଦି ସରକାର ଦେଇନାହାନ୍ତି। ସେ କାନୁନ ବି ଆମେ 3000 ଲୋକ ଯାଇକି ବନେଇଲୁ। ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉ କରିକି ଦେଢ଼ ମାସ ସେଇଠି ରହିକି ଇଲେକ୍ସନ୍ ବେଳକୁ କାନୁନ ଫେବୃଆରୀ ମାସରେ ଯାଇକି ଆମେ କାନୁନ ବନେଇକି ଆଇଲୁ। ତାପରେ ବି ଆଜ୍ଞା କିଛି ହେଇନି।
ଆଗକୁ ଏବେ ନିର୍ବାଚନ ମଧ୍ୟ ଅଛି।
ଆଜ୍ଞା।
ଆପଣମାନେ
ସେତେବେଳେ ଆମେ ପାର୍ଲାମେଣ୍ଟ 3000 ଲୋକ ଘେରାଉ କରିଥିଲୁ। ଅବିକା ଯଦି ହବ, ଆମେ 10,000 ଲୋକ ବିଧାନସଭା ଘେରାଉ କରିକି ଆମ ପଇସା ଆମେ ନେବୁ। ଲେକିନ ଆମ ପଇସା ଆମେ ଛାଡ଼ିବୁନି, କାହିଁକିନା ଆମ ଚୋରା ଧନ ନାହିଁ ନା 2 ନମ୍ବର ଧନ ନାହିଁ, ଆମର ଗୋଟେ ନମ୍ବର। ମୋଦି ସରକାର କ'ଣ କହୁଛନ୍ତି? खाऊंगा ना खाने दूंगा। ଆମର ବି ସେଇଆ, सोऊंगा ना सोने दूंगा। ନା, ଆମେ ବି ଛାଡ଼ିବାର ନାହିଁ। ମୋଦି ସରକାର ଯେମିତି ଛାଡ଼ୁନାହାନ୍ତି, ଆମେ ବି ସେମିତି ଛାଡ଼ିବୁନି। 7 ଲକ୍ଷ ଟଙ୍କା ମୋର ରହିଯାଇଛି ସାହାରା ଇଣ୍ଡିଆରେ। ଆଜିକୁ 4 ବର୍ଷ ହେଲାଣି, ବହୁତ ହଇରାଣ ହେଉଛି। ଯେଉଁଠି ପାଇଲେ ସେଠି ଯାଉଛି। ଆମେ ଦିଲ୍ଲୀ ଆନ୍ଦୋଳନ ବି ଯାଇଥିଲୁ। ମୋଦି ସରକାର କାନୁନ ବନେଇଲେ ବଣ୍ଡ 2019, ଯେମିତିକି 180 ଦିନ ଭିତରେ ପଇସା ମିଳିବ। ଆଜିକି 4 ବର୍ଷ 5 ବର୍ଷ ବିତିଲାଣି, ପଇସାଟା ମିଳିନି। ସେ କାନୁନ ବନେଇଲା ବେଳକୁ ଦେଢ଼ ମାସ ଲାଗିଲା। ମୋଦି ସରକାର କାନୁନ ବନେଇଲେ ଆଉ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ଲଗେଇଲେ, ଆଉ ଯେତିକି ରାଜ୍ୟ, 28ଟା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଣ୍ଡରଟେକିଂ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀମାନେ ପଇସା ଦେବେ ବୋଲି କହିଛନ୍ତି। ଆମ ଓଡ଼ିଶା ସରକାରକୁ ମୋର ଏତିକି ନିବେଦନ, ଆମ ପଇସା ଯେତେ ଜଲ୍ଦିରୁ ଜଲ୍ଦି ମିଳିଯାଉ। ଓଡ଼ିଶାବାସୀର ବହୁତ ପଇସା ଅଛି, 50ରୁ 60 ଲକ୍ଷ ଲୋକଙ୍କର ପଇସା ଅଛି ଆଉ ଭାରତବର୍ଷର 42 କୋଟି ଲୋକଙ୍କର ପଇସା ଅଛି। ସାହାରା ଇଣ୍ଡିଆରେ ଖାଲି ଅଛି 3 ଲକ୍ଷ କୋଟି ଟଙ୍କା। ମୋଦି ସରକାର କହୁଛନ୍ତି, हम 3 लाख कंपनी बंद कर दिया। 3 लाख कंपनी बंद करके आप क्या किया? इसका पैसा नहीं दिया। 5 साल हो गया कानून बंद कर, कुछ नहीं हुआ। राज्य सरकार भी कुछ नहीं किया ना केंद्र सरकार भी कुछ नहीं किया।
5 ବର୍ଷ ବିତିଗଲାଣି, କିନ୍ତୁ ଆପଣମାନେ ଆଶାରେ ହିଁ ଅଛନ୍ତି।
ଆଜ୍ଞା। ଆଜ୍ଞା, ଆମେ ସେଇଭଳିଆ ଅଛୁ। କାନୁନ ବନିଲା ବସ୍ଟା 2019, ଲେକିନ ପଇସାଟା ମୋଦି ସରକାର ଦେଇନାହାନ୍ତି। ସେ କାନୁନ ବି ଆମେ 3000 ଲୋକ ଯାଇକି ବନେଇଲୁ। ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉ କରିକି ଦେଢ଼ ମାସ ସେଇଠି ରହିକି ଇଲେକ୍ସନ୍ ବେଳକୁ କାନୁନ ଫେବୃଆରୀ ମାସରେ ଯାଇକି ଆମେ କାନୁନ ବନେଇକି ଆଇଲୁ। ତାପରେ ବି ଆଜ୍ଞା କିଛି ହେଇନି।
ଆଗକୁ ଏବେ ନିର୍ବାଚନ ମଧ୍ୟ ଅଛି।
ଆଜ୍ଞା।
ଆପଣମାନେ
ସେତେବେଳେ ଆମେ ପାର୍ଲାମେଣ୍ଟ 3000 ଲୋକ ଘେରାଉ କରିଥିଲୁ। ଅବିକା ଯଦି ହବ, ଆମେ 10,000 ଲୋକ ବିଧାନସଭା ଘେରାଉ କରିକି ଆମ ପଇସା ଆମେ ନେବୁ। ଲେକିନ ଆମ ପଇସା ଆମେ ଛାଡ଼ିବୁନି, କାହିଁକିନା ଆମ ଚୋରା ଧନ ନାହିଁ ନା 2 ନମ୍ବର ଧନ ନାହିଁ, ଆମର ଗୋଟେ ନମ୍ବର। ମୋଦି ସରକାର କ'ଣ କହୁଛନ୍ତି? खाऊंगा ना खाने दूंगा। ଆମର ବି ସେଇଆ, सोऊंगा ना सोने दूंगा। ନା, ଆମେ ବି ଛାଡ଼ିବାର ନାହିଁ। ମୋଦି ସରକାର ଯେମିତି ଛାଡ଼ୁନାହାନ୍ତି, ଆମେ ବି ସେମିତି ଛାଡ଼ିବୁନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।